ଜଗତର ପିତା, ଜଗତର କର୍ତ୍ତା ସେଇ ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କୁ ପଦେ ଡାକିବା। ଲେଖିଲେ କିଏ ସେ? ମୋର ଗୁରୁଦେବ ଭ୍ରମରବର ବେହେରା ପଦଟି ଲେଖିବା ପାଇଁ ହେଲେ। ଯିଏ ହେଉଛନ୍ତି ଜଗତର ନାଥ ଜଗନ୍ନାଥ। ଜଗନ୍ନାଥ ହେଉଛି ଆଜ୍ଞା କେତେ ଅକ୍ଷର? ଚାରି ଅକ୍ଷର। ପ୍ରଥମ ଅକ୍ଷର ହେଉଛି କ'ଣ? ଜ। ଭକ୍ତାଜି କହିବା ପାଇଁ ଡାକ କ'ଣ କହିଲା? ଡାକିଲା ଜଗତ ପିତା ପିତାମହ ପିତା ଘେନ କହିଲେ ଜଞ୍ଜାଳ ଜବନି କାମର ଜୁଲା ପଦ ସରଜ। ଆହା ଜଞ୍ଜାଳ ଆହା ପଦ ସରଜ। ଭକ୍ତ ଆଜି ଡାକିଲା, କହିଲା ପ୍ରଭୁ ଆପଣ ହେଉଛନ୍ତି ଜଗତର ପିତାମାତା। ଖାଲି କ'ଣ ଜଗତର ପିତାମାତା କି? ଆପଣ ହେଉଛନ୍ତି ପିତାମହ ପିତା। ହେଲେ ପ୍ରଭୁ ସନ୍ତାନ ହିସାବରେ ମୁଁ ଆପଣଙ୍କର ପଦପଙ୍କଜ ଚରଣ ତଳେ ଟିକେ ଆଶ୍ରିତ ହୋଇ ରହିଅଛି। କାହିଁକି ନା ପ୍ରଭୁ ଆପଣଙ୍କର ପଦପଙ୍କଜ ଚରଣ ତଳରେ ଯିଏ ଗୋଟିଏ ଥର ଆଶ୍ରୟ ନେଇଛି, 84 ଲକ୍ଷ ଯୋନି ମଧ୍ୟରେ ତାର ଜନ୍ମଗ୍ରହଣ ନାହିଁ। କାଲୁରେ ଜଗଲ ଆସିଲା କ'ଣ? ଗ ଆସିଲା। ଦ୍ୱିତୀୟ ପଦରେ ଗୁରୁଦେବ ମୋର ଲେଖିବା ପାଇଁ ଗଲେ। କଣ ସେ ଲେଖିଲେ? କହିଲେ ଗୌତମ ନାରୀ ଯେ ପାଦ ସ୍ପର ସେ ଅପବର୍ଗ ଗର୍ବ ଉରଗଦ ସନର ରେ ଭକ୍ତି ଯୋଗ। ଭକ୍ତ କହିଲା ପ୍ରଭୁ ଆପଣ ତ୍ରେତୟା ଯୁଗରେ ରାମ ଅବତାର ହୋଇଥିଲ। ଦିନକର କଥା, ଗୁରୁ ବିଶ୍ୱାମିତ୍ର କହିଲେ ରାମ ଆମେ ଟିକେ କାମ୍ୟକ ବନ ବୁଲିବା ପାଇଁ ଯିବା। ନାଇଁ ପଣ୍ଡିତ ରାମ ଲକ୍ଷ୍ମଣଙ୍କୁ ସଙ୍ଗତରେ ଧରି ଗୁରୁ ବିଶ୍ୱାମିତ୍ର କାମ୍ୟକ ବନରେ ପହଞ୍ଚିଗଲେ। ସେଇ ସମୟରେ ଆଜ୍ଞା ହେଲା କ'ଣ? କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ପଦଟି ଲେଖିବା ପାଇଁ ଗଲେ। କ'ଣ ସେ ଲେଖିଲେ? କହିଲେ ବାଟେ ସେ ବନରେ ପଡ଼ି ଥିଲା ଦିବ୍ୟ ଶିଳା, ଆହା ବିଷଉ ରାମ ଚରଣ ବିଷ ଲାଗି ସେ ଅବଳା ହେ, ଲାଗି ସେ ଅବଳା। ଆହା ଲାଗି ସେ। ଭକ୍ତ କହିଲା ପ୍ରଭୁ ଅଭିଶପ୍ତା ଅହଲ୍ୟା, ଅଭିଶପ୍ତା ଅହଲ୍ୟା ସ୍ୱାମୀଙ୍କ ଠାରୁ ଅଭିଶାପ ପାଇ ପଥରେ ପାଷାଣୀ ପଡ଼ି ରହିଥିଲା। ପ୍ରଭୁ ଆପଣଙ୍କର ପଦର ରେଣୁ ବାଜିବାରୁ, ପଦର ଧୂଳି ବାଜିବାରୁ ଅହଲ୍ୟା ଆଜି ଏତେ ବଡ଼ ବିପଦ ମଧ୍ୟରୁ ଉଦ୍ଧାର ହେଇଯାଇଥିଲା। ଭକ୍ତ କହିଲା ପ୍ରଭୁ ମୁଁ ସେଇ ପଦପଙ୍କଜ ଚରଣ ତଳେ ଟିକେ ଆଶ୍ରିତ ହୋଇ ରହିଅଛି। କାଳୁରେ ଗଗଲ ଆସିଲା କ'ଣ? ନ ଆସିଲା। ଭକ୍ତ ଆଜି କହିବା ପାଇଁ ଯାଉଛନ୍ତି। କହିଲେ ଏ ନାକ ନାଗୁ ନୀତି କରନ୍ତି ଯେଉଁ ପଦ ବନ୍ଦନା, କରନ୍ତି ଯେଉଁ ନାମ ବଳେ ମିଳେ ଐଶ୍ୱର୍ଯ୍ୟ ତୁଟେ ଯମ ଯାତନା। ଭକ୍ତ କହିଲା ପ୍ରଭୁ ଇଏ ତ୍ରିପୁରାର ଲୋକମାନେ ଯେଉଁ ପଦକୁ ଅହରହ ଭଜନ ଅର୍ଚ୍ଚନ କୀର୍ତ୍ତନ ବନ୍ଦନ କରୁଛନ୍ତି, ପ୍ରଭୁ ମୁଁ ସେଇ ପଦ ପଙ୍କଜ ଚରଣ ତଳେ ଟିକେ ଆଶ୍ରିତ ହୋଇ ରହିଅଛି।
ପରିଶେଷରେ ଗୁରୁଦେବ ମୋର ଲେଖିବା ପାଇଁ ଗଲେ। ପରିଶେଷରେ ଅଛି କ'ଣ ନା ଥ ଅଛି। ଭକ୍ତ କହିବା ପାଇଁ ଯାଉଛି, କହିଲେ ଥଳ କୂଳ କିଛି ନ ପାଇଏ ଭ୍ରମରନାଥ। ପରିଶେଷରେ ଗୁରୁଦେବର ଲେଖିବା ପାଇଁ ଗଲେ, କହିଲେ ହେ କାଳିଆ ଠାକୁର କଳାକାହ୍ନୁ, ପିଲାଟି ଦିନରୁ ତୋରି ନାମକୁ ଗାଇ ଗାଇ, ତୋରି ନାମକୁ ଉଚ୍ଚାରଣ କରି କରି ଆଜି ଏ ଜୀବନ ମୋର ଅନ୍ତିମ ସମୟରେ ପହଞ୍ଚିଲାଣି। ପ୍ରଭୁ, ଆଜି ଏତିକି ତୋ ପାଶରେ ନିବେଦନ କରି କହୁଛି, ଯେତେବେଳେ ଇଏ ଅଧୀନ ଘଟରୁ ପ୍ରାଣପକ୍ଷୀଟି ଉଡ଼ିଯିବା ପାଇଁ ବସିଥିବ, ପ୍ରଭୁ ଆପଣ ଟିକେ ଆସି ଉପସ୍ଥିତ ହେବେ। କାହିଁକି ନା ଆପଣଙ୍କର କମନୀୟ ରୂପକୁ ଦେଖି, ପ୍ରଭୁ ଆପଣଙ୍କର କମନୀୟ ରୂପକୁ ଦେଖି ଇଏ ଅଧୀନ ସବୁଦିନ ପାଇଁ ଆଖି ବୁଜିଦେବରେ। କହିଲେ ଆହେ କାଳିଆ ଠାକୁର, ଆହେ କାଳିଆ, ଆହେ କାଳିଆ ପ୍ରଭୁ, ତୁମ୍ଭ ବିନା ଏ ସଂସାର କିଏ ଅଛି ମୋର? ପ୍ରଭୁ ତୁମ୍ଭେ ପରା ଗତି ମୁକ୍ତି ଅଟ ଜଗତର। ପ୍ରଭୁ ତୁମ୍ଭ ନାମ ଗାଇ ଗାଇ ଯାଉ ଜୀବନର। ପ୍ରଭୁ ଶେଷେ ହାତେ ଜାଗା ଦେବ ବୈକୁଣ୍ଠପୁର।
ଦର୍ଶକ ବନ୍ଧୁ, ଆମ ପ୍ରୋଗ୍ରାମଟି ଆପଣମାନଙ୍କୁ କେମିତି ଲାଗିଲା ମତାମତ ଜଣାନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି, ନମସ୍କାର।